ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ମମିଆ ତୁରେକେଲା ବ୍ରିଜକେ ନେଇକରି ଦେଖବାର୍କେ ମିଳିଲା ଉତ୍ତେଜନା। ଗରିବ ସେନା ସଂଗଠନ ଆଉ ଅଞ୍ଚଳବାସୀ ମିଶି କଲେ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ କରି ଡାକ ଦେଇ ଅଞ୍ଚଳବାସୀ ଆଉ ଗରିବ ସେନା ସଂଗଠନ ଦେଲେ ବ୍ରିଜ୍ ନାଇଁ ତ ଭୋଟ ନାଇଁ ଚେତାବନୀ। ଆସୁନ୍ ଦେଖମା ଅଞ୍ଚଳବାସୀ କାଣା କହୁଛନ୍।
ଯିବା। ଆଜି କଣ୍ଟାବାଞ୍ଜି ଗରିବ ସେନା ତରଫରୁ ଦୀର୍ଘ 20 ବର୍ଷର ଯେନ୍ ଏ ଅଞ୍ଚଳରୁ ଦାବି ଉଠୁଛେ ମମିଆ ତୁରେକେଲା ବ୍ରିଜ ନିର୍ମାଣ ଲାଗି ଏବଂ ଏ ଅଞ୍ଚଳରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଶେଷ ସୀମାନ୍ତ ହେଇଥିବାରୁ ଏ ଅଞ୍ଚଳ କାଜେ ସବୁ ଲୋକ ପ୍ରଶାସନ ଏବଂ ସରକାର ମଧ୍ୟ ଅଣଦେଖା କରୁଛେ। ଏବଂ ଯେହେତୁ ତୁରେକେଲା ମମିଆ ବ୍ରିଜ ହେଲେ ତିନି ଖଣ୍ଡ ଜିଲ୍ଲାର ଗମନାଗମନ ହେଇପାରବା, ଏ ଅଞ୍ଚଳରୁ ବ୍ୟବସାୟୀ ମାନଙ୍କର ବିକାଶ ହେଇପାରବା। ଯେନ୍ମାନେ ବି ଏ ଅଞ୍ଚଳରେ ନିଜର ଚାଷ ଜମିକେ ଯାଉଛନ୍, ହେଲେ ବର୍ଷା ଦିନ ହେଲେ ଏ ଅଞ୍ଚଳରୁ ସ୍କୁଲ, କଲେଜ, ଚାଷ ବଜାର ବୋଲି ଏନ୍ତା ଯେନ୍ ବର୍ଷା ଦିନେ ପାଣି ଭରି ଯାଇସି, ନଦୀ ଫୁଲ ହେଇଯାଇସି, ଯାର ଯୋଗୁରୁ ସେମାନେ ସ୍କୁଲ କଲେଜ ଯିବା ବନ୍ଦ କରିଦେସନ୍ ଛାତ୍ରଛାତ୍ରୀ ମାନେ। ତାର ସେ ଅବସ୍ଥାକେ ଆମେ ଦୃଷ୍ଟିରେ ରଖିକରି ବର୍ତ୍ତମାନ ଯେନ୍ ଆମର ଲୋକସଭା ଏବଂ ବିଧାନସଭା ନିର୍ବାଚନ ଆସୁଛେ, ଆମର 20 ମଇରେ ଯେନ୍ ନିର୍ବାଚନ ଅଛେ, ତାହାକେ ଆମେ ତିନି ଖଣ୍ଡ ପଞ୍ଚାୟତ ଯେନ୍ଟା କି ଝଲପ, ଗନ୍ଧର୍ଲା ଏବଂ ଆମର ଜାମଖୁଟା ପଞ୍ଚାୟତ, ତିନି ଖଣ୍ଡ ପଞ୍ଚାୟତର 20ଟା ଗାଁ ଅଛେ, ଯେନ୍ଟା କି ହାରାହାରି 20,000 ଭୋଟ ଅଛେ। ଆମେ ନିହାତି ଭାବରେ ନିର୍ବାଚନକେ ଧ୍ୟାନରେ ରଖିକିରି ଆମେ ଯଦି ବ୍ରିଜ ନେଇ ହେବା, ତାହେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରମୁ ବୋଲିକିରି କଣ୍ଟାବାଞ୍ଜି ଗରିବ ସେନା ଏବଂ ଅଞ୍ଚଳବାସୀ ଏବଂ ତିନିଟା ପଞ୍ଚାୟତବାସୀ ତରଫରୁ ଆମେ ଚେତାବନୀ ଦଉଛୁ।
ଆପଣ ପୂର୍ବରୁ
ଦେଖୁନ୍, ଇ ମମିଆ ବ୍ରିଜ ଯେନ୍ ଦାବି ଉଠୁଛେ, ଏଟା ଆମେ ବହୁତ ଥର ଆନ୍ଦୋଳନ ବି କରିଛୁ। ଆଉ ଯେତେବେଳେ ପାଣ୍ଡିଆନ ଗସ୍ତରେ ଆସିଥିଲେ, ବିଭିନ୍ନ ସମସ୍ୟାକେ ଇନୁ ଜାଣବାର ଲାଗି ଆମର ଅଞ୍ଚଳକେ ପାଣ୍ଡିଆନ ଗସ୍ତରେ ହେଇଥିଲେ, ସେତେବେଳେ ବି ଆମେ ଲିଖିତ ହିସାବେ ସରକାରକେ, ପାଣ୍ଡିଆନକେ ଆମେ ଦେଇଥିଲୁ। କିନ୍ତୁ ଆଜି ଯେ କେନ୍ସି ପ୍ରତିଶ୍ରୁତି ନାଇଁ ମିଲେ। କିଛି ଦିନ ତଲେ ଆମେ ପଦଯାତ୍ରା ବି କରିଥିଲୁ ଆଉ ରାଜ୍ୟ ସରକାରକେ ଗୋଟେ ଦାବି ପତ୍ର ଦେଇଥିଲୁ। ସେତାର ବି କିଛି ଆମକୁ ଏକ୍ଜାକ୍ଟ ତାର ମାନେ କିଛି ସରକାର ଆଡୁ କିଛି ଆମକୁ ଆଶା ନାଇଁ ଲାଗବାର। ତେଲ ଏବେ ନିର୍ବାଚନ ଆଇଛେ, ଯଦି ନିର୍ବାଚନରେ ଆଗରୁ ଯଦି ଆମକୁ ବ୍ରିଜ ଦାବି ଲାଗି କେନ୍ସି ପ୍ରକାରର ପ୍ରତିଶ୍ରୁତି ନାଇଁ ମିଲବାର ବେଲେ ଆମେ ନିଶ୍ଚିତ ଭାବେ ତିନଖଣ୍ଡ ପଞ୍ଚାୟତ ଗରିବ ସେନା ସଂଗଠନ ସବେ ଆମେ ଭୋଟ ବର୍ଜନ କରିବୁ।
ଦେଖୁନ୍, ଦୀର୍ଘ 20 ବର୍ଷର ଆମର ଦାବି ରହୁଛି, ଯେନ୍ଟା କି ଏ କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା ଏ ନଦୀ ଉପରେ ନିର୍ଭର କରସନ୍ ଏବଂ ଏ ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଚାଷୀମାନେ ନିଜର ଚାଷ ଜମିକେ ଯାଏସନ୍ ଏବଂ ବ୍ୟବସାୟୀମାନେ ନିଜର ବ୍ୟବସାୟ ମାଧ୍ୟମରେ ଇ ନଦୀ ଉପରେ ନିର୍ଭର କରସନ୍। ହେଲେ ଦୁଃଖର ବିଷୟ ଯେ ଆଜି 20 ବର୍ଷର ଯେନ୍ ଦାବି ଉଠୁଛେ, ସେଟାକେ ଆମର ଅଣଦେଖା କରାଯାଉଛି ପ୍ରଶାସନ ଏବଂ ସରକାର ଦ୍ୱାରା। ତେଣୁକରି ଆଗାମୀ ନିର୍ବାଚନକୁ ଆମେ ଦୃଷ୍ଟିରେ ରଖିକିରି ତିନି ଖଣ୍ଡ ପଞ୍ଚାୟତର ଲୋକ ଆମେ ଏଇଟା ଭୋଟ ବର୍ଜନ କରବା ବୋଲିକରି ଆମେ ପୁରା ଏକଜୁଟ ହେଇଛୁ। ଏବଂ ଯେହେତୁ ଆମର ଇ ଅଞ୍ଚଳରେ ଦାଦନ ସମସ୍ୟା ଏବଂ ଅନେକ ଭଳି ଏନ୍ତା ସମସ୍ୟା ଅଛି, ଯେନ୍ଟା କି ଆମର ଇନର ବିକାଶ ନେଇ ପାରବାର, ତେଣୁକରି ଆମେ ନିବେଦନ କରୁଛୁ ଯେ ଆରୁ ଚେତାବନୀ ଦଉଛୁ ସରକାରକେ ଯେ ଆମେ ନିହାତି ଭାବରେ ଆମେ ଇ ଭୋଟ ବର୍ଜନ କରମୁ।
ଆଜ୍ଞା।
ଦେଖୁନ୍, ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଓଡ଼ିଶାରେ ଗୋଟେ ହଲଚଲ ସୃଷ୍ଟି କରିଛେ, ଯେହେତୁ ଇନା ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଅଞ୍ଚଳରେ ବିଧାୟକ ଭାବରେ ପ୍ରାର୍ଥୀ ଅଛନ୍, ତ ନିହାତି ଭାବରେ ଯଦି ଭାବବାକେ ଗଲେ ଗୋଟେ ମୁଖ୍ୟମନ୍ତ୍ରୀ ଲାଗି ବ୍ରିଜ ଗୋଟେ କିଛି କଥା ନୁହେଁ। ସେ ଯଦି ସେମାନେ ପ୍ରତିଶ୍ରୁତି ଗୋଟେ ଆମକୁ ଦଉଛନ୍, ତାହେଲେ ଆମେ ନିହାତି ଭାବରେ ଆମେ ଭୋଟ ବର୍ଜନକେ ଆମେ ଅଟକାମୁ। ଯଦି ପ୍ରତିଶ୍ରୁତି ଆମକୁ କୌଣସି ସିଓରିଟି ନାଇଁ ମିଲବା, ତାହେଲେ ଆମେ ନିହାତି ଭାବରେ ତିନି ଖଣ୍ଡ ପଞ୍ଚାୟତର ଲୋକ ଆମେ ଭୋଟ ବର୍ଜନ କରିବୁ।
ଭିତରିଆ ସାରି।
ଆମର ଯେହେତୁ ନିହାତି ଭାବରେ ଆମକୁ ଆବଶ୍ୟକ ଅଟେ ଆମର ତୁରେକେଲା ମମିଆ ବ୍ରିଜ।